ନିର୍ବାଚନକୁ ମାତ୍ର ଆଉ କିଛିଟା ବା ଗୋଟେ ମାସ ବାକି ଅଛି, ତ ଉଭୟ କେନ୍ଦ୍ର ରାଜ୍ୟରେ ପରିସ୍ଥିତି କ'ଣ ହେବ, ରାଜନୈତିକ ପରିସ୍ଥିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଇଲେକ୍ସନଟା ଗୋଟେ ପ୍ରକାର ସବୁ ଲୋକମାନଙ୍କ ପାଇଁ ଯେଉଁ ପାଇଁକି ଯେଉଁ ତ ମାନେ ଅତି ତଳ ବର୍ଗର ଯେଉଁମାନେ ଅଛନ୍ତି, ତାଙ୍କର କେମିତି ସେମାନେ ଉପର ଲେଭେଲକୁ ଯାଇପାରିବେ, ପଭର୍ଟି ଏଲିଭିଏସନ୍ କିମ୍ବା ଏଇଗୁଡ଼ାକ ମେନ୍ ଇସ୍ୟୁ, ଯେଉଁଥିରେ କି ଯେଉଁମାନେ କାମ କରିଥାନ୍ତି ସେମାନେ ପ୍ରାୟ ଇଲେକ୍ସନରେ ଜିତିଥାନ୍ତି। ଯେଉଁମାନେ କି ଯେଉଁ MLA କିମ୍ବା MP ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟକୁ ବେଶୀ ଆସିଛନ୍ତି, ତାଙ୍କର ଜିତିବାର ଚାନ୍ସଟା ବେଶୀ।
କେନ୍ଦ୍ରରେ ପୁଣି ଥରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା ଚଳାଇଛନ୍ତି ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ନବୀନ ପଟ୍ଟନାୟକ ଜୋରସୋରରେ, ତାଙ୍କର ଯେଉଁ ଆସନ ରହିଛି ସେ ଆସନରେ ସେ ପୁଣି ଥରେ ବସିବେ?
ଦେଖନ୍ତୁ, ଯେଉଁ ମଣିଷ ଯେତେ ବେଶୀ କାମ କରିପାରିବ ସେ ସେତେ ଉନ୍ନତି କରିପାରିବ। ମୋ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ବାହାରିଆ କଣ୍ଟ୍ରି ସାଙ୍ଗେ ଯେଉଁ ରିଲେସନ୍ ରଖିଛନ୍ତି, ସେଇଟା ବହୁତ ଭଲ। ଆଉ ଟପ୍ ଲେଭେଲରେ ଇଣ୍ଡିଆରେ ବି ଯେଉଁ କାମ କରିଛନ୍ତି, ଯେଉଁମାନେ କି ବହୁତ କିଛି ଇସ୍ୟୁ ଥିଲା ଯେଉଁଟାକି ସେ କିଛି ଚେଞ୍ଜେସ୍ ଆଣିପାରିଛନ୍ତି। ଭଲ ହଉ କି ଖରାପ, କିଏ କହିବ ଭଲ କି କିଏ କହିବ ଖରାପ, କିନ୍ତୁ
ତାଙ୍କ ବିଜୟ ଧାରା ବଜାୟ ରହିବ?
ବିଜୟ ଧାରା ମୁଁ ଭାବୁଛି ବଜାୟ ରହିବ।
ଆଉ ଓଡ଼ିଶାରେ?
ଓଡ଼ିଶାରେ ଏମାନେ ତ ବହୁତ ପ୍ରକାର କାମ କରୁଛନ୍ତି ଲୋକ। ମୁଁ ପଏଣ୍ଟ ଆଉଟ୍ କଲି କି ଯେଉଁ ପଭର୍ଟି ଏଲିଭିଏସନ୍ କିମ୍ବା ଯେଉଁ ତଳ ବର୍ଗର ଯିଏ ବେଶୀ କାମ କରିବ ସେ ହିଁ ୱିନର୍ ହେବ। ତ ବିଜେଡ଼ି ବି ସେଇ ଦିଗରେ ବହୁତ କାମ କରିଛି। ଯଦି ବିଜେପି, ଯେମିତିକି ପର୍ଟିକୁଲାର କ୍ୟାଣ୍ଡିଡେଟ୍ସ ବହୁତ ଅଛନ୍ତି ବିଜେପି, ଯେଉଁମାନେ ଜିତିଛନ୍ତି ସେମାନେ ଡାଇରେକ୍ଟ ଲୋକ ପାଖରେ ଯାଇକରି କାମ କରିଛନ୍ତି, ତାଙ୍କ ଜିତିବାଟା ସୁନିଶ୍ଚିତ। ସେଇଟା ବହୁତ କମ୍ ଲୋକ ଅଛନ୍ତି, କମ୍ କମ୍।
ଇଣ୍ଡିଆ ଗଠବନ୍ଧନ ଗୋଟେ ବିରୋଧୀ, ମୁଖ୍ୟ ବିରୋଧୀ ଦଳ ସାଜିଛି, ସେ କ'ଣ କରିବ, ତାର ପରିସ୍ଥିତି କ'ଣ?
ତା ପରିସ୍ଥିତି ତ କିଛି ମୁଁ କହିପାରିବିନି। ସେଇଟା ମାନେ ଏତେ କିଛି ଏଫେକ୍ଟ ହେବନି ଭଳିଆ ଲାଗୁଛି।